ହରିଚନ୍ଦନପୁର-ଦୈତାରୀ ଓଏମସି ମାଇନ୍ସରେ ବିସ୍ଥାପିତ ପରିବାରଙ୍କୁ ଥଇଥାନ ନୀତିରେ ସାମିଲ କରାଯାଉନଥିବା ଅଭିଯୋଗ, ବଢୁଛି ଜନଅସନ୍ତୋଷ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବିସ୍ଥାପିତ ପରିବାରଙ୍କୁ ଥଇଥାନ ସ୍କିମ୍ରେ ଅନ୍ତର୍ଭୁକ୍ତ ନ କରି ଘରଦ୍ୱାର ଛାଡ଼ି ଯିବା ପାଇଁ ନୋଟିସ୍ ପରେ ନୋଟିସ୍ ଲଗାଉଛି ଓଏମସି କମ୍ପାନୀ। ଅନ୍ୟପଟେ ବିସ୍ଥାପିତଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ସେମାନଙ୍କୁ ବିସ୍ଥାପନ ନୀତିରେ ସାମିଲ କରାଯାଇ ନାହିଁ। ବିସ୍ଥାପିତ ନୀତି ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ଦିଆନଯିବା ପର୍ଯ୍ୟନ୍ତ ସେମାନେ ଭିଟାମାଟି ଛାଡ଼ି ଯିବାକୁ ଚାହୁଁନାହାନ୍ତି। ଆମକୁ ଆମର ହକ୍ ନ ମିଳିବା ପର୍ଯ୍ୟନ୍ତ ଆମେ ଏଠାରେ ମରିବୁ ପଛେ ଗୋଟିଏ ଇଞ୍ଚ ମଧ୍ୟ ଘୁଞ୍ଚିବୁ ନାହିଁ ବୋଲି ସୂଚନା ଦେଇଛନ୍ତି। ଓଡ଼ିଶା ଖଣି ନିଗମ ଦ୍ୱାରା ପରିଚାଳିତ ଦୈତାରୀ ଲୁହାପଥର ଖଣିର ବଳିପର୍ବତ ଷ୍ଟକୟାର୍ଡର ଆୟତନ ବୃଦ୍ଧି ଓ ତାହା ସହିତ ଷ୍ଟକୟାର୍ଡକୁ ରେଲୱେ ଲାଇନର ସଂଯୋଗୀକରଣ କରିବା ପାଇଁ ଚେଷ୍ଟା ଚଳାଇଛି। ବଳିପର୍ବତ ନୂଆସାହିର ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ସମ୍ପ୍ରଦାୟର 22ଟି ପରିବାର ପୁରୁଷ ପୁରୁଷ ଧରି ରହି ଆସୁଥିବାରୁ ଓଏମସି କମ୍ପାନୀ ବିସ୍ଥାପନ କରିବାକୁ ପ୍ରୟାସ ଜାରି ରଖିଛି। ପ୍ରଥମ ପର୍ଯ୍ୟାୟରେ ଚାରିଟି ପରିବାରକୁ ଭିଟାମାଟି ଛାଡ଼ି ପଳାଇଯିବା ପାଇଁ ନୋଟିସ୍ ପରେ ନୋଟିସ୍ ଦେବାରେ ଲାଗିଛି। ଅନ୍ୟପଟେ ବିସ୍ଥାପିତ ପରିବାରଙ୍କ କହିବା ଅନୁଯାୟୀ, ଯେ ପର୍ଯ୍ୟନ୍ତ ସେମାନଙ୍କୁ ଓଏମସି ଥଇଥାନ ସ୍କିମ୍ରେ ସାମିଲ ନ କରିଛି, ସେ ପର୍ଯ୍ୟନ୍ତ ସେମାନେ ଘରଦ୍ୱାର ଛାଡ଼ି ଯିବାର ପ୍ରଶ୍ନ ଉଠୁନାହିଁ। ଯେଉଁ ଚାରିଟି ପରିବାରକୁ ବିସ୍ଥାପନ ପାଇଁ ନୋଟିସ୍ ମିଳିଛି, ସେମାନେ ଦୀର୍ଘ ବର୍ଷ ଧରି ଓଏମସି ପରିସରରୁ ବାହାରେ ରହିଆସୁଛନ୍ତି। ସେମାନେ ପଞ୍ଚାୟତ ତରଫରୁ ମଧ୍ୟ ଅନେକ ସରକାରୀ ସୁବିଧା ପାଉଛନ୍ତି। ଖଣି ସମ୍ପ୍ରସାରଣ ନିମନ୍ତେ ଜମି ନେବା ପାଇଁ ନୂଆସାହିରେ ଯେଉଁ ପଲ୍ଲୀସଭା ହୋଇଥିଲା ଓ ସେଥିରେ ଗ୍ରାମବାସୀଙ୍କଠାରୁ ଯେତିକି ପରିମାଣର ଜମି ନେବା ପାଇଁ କୁହାଯାଇ ଦସ୍ତଖତ କରାଯାଇଛି, ବର୍ତ୍ତମାନ କେତେକ ସରକାରୀ ବାବୁ ଓ ଓଏମସିର ଅଧିକାରୀମାନେ ଚଞ୍ଚକତା କରି ସେହି ନିରୀହ ଆଦିବାସୀଙ୍କଠାରୁ କୁହାଯିବାଠାରୁ ଶହ ଶହ ହେକ୍ଟର ଅଧିକ ଜମି ହାତେଇ ନେଇଛନ୍ତି ବୋଲି ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାର ଜଙ୍ଗଲ ବୃଦ୍ଧି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଛ ଲଗାଉଥିବା ବେଳେ ଏଠାରେ ଶହ ଶହ ବହୁ ପୁରାତନ ଗଛଗୁଡ଼ିକୁ ଓଏମସି ମନମୁଖୀ ଭାବେ କାଟୁଛି। ଏଥିସହ ଉକ୍ତ ଜଙ୍ଗଲରୁ ପାଖାପାଖି ଲକ୍ଷ ଲକ୍ଷ ଗଛ କଟାଯିବ ବୋଲି ଗଛଗୁଡ଼ିକୁ ଚିହ୍ନଟ କରାଯାଇଥିବା ଦେଖିବାକୁ ମିଳିଛି। ଏବେ ତ କମ୍ପାନୀ ମନମୁଖୀ ଭାବେ ଅଧିକ ଲାଭବାନ ଆଶାରେ ନିୟମ ଭାଙ୍ଗି ରାତିଦିନ ନିଜର କାର୍ଯ୍ୟ ବା ବେଲ୍ଟ ଲାଇନ୍ ଚଳାଇଛି, ଯାହାକୁ ନେଇ ଉକ୍ତ ଜଙ୍ଗଲରେ ବସବାସ କରୁଥିବା ନିରୀହ ବନ୍ୟପ୍ରାଣୀ ଭୟଭୀତ ହୋଇ ନିକଟବର୍ତ୍ତୀ ଗାଁ ମୁହାଁ ହେଉଥିବା ସହ ଜନଜୀବନକୁ ନଷ୍ଟ କରୁଥିବା ନଜିର ରହିଛି। ଅନ୍ୟପଟେ କମ୍ପାନୀ ପୁଣି ନିଜର ସ୍ୱାର୍ଥ ଓ ଲାଭବାନ ଆଶାରେ ଲକ୍ଷ ଲକ୍ଷ ଗଛ କାଟି ଜଙ୍ଗଲ ନଷ୍ଟ କରି ବନ୍ୟଜନ୍ତୁଙ୍କୁ ଜନବସତି ଆଡ଼କୁ ଆଣିବା ପାଇଁ ବାଧ୍ୟ କରାଉଥିବା ଅଭିଯୋଗ ହୋଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ବିସ୍ଥାପିତ ପରିବାରକୁ ବିସ୍ଥାପନ ନୀତିରେ ସାମିଲ କରାଇବା ସହ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ଜୀବନ ପ୍ରତି ଧ୍ୟାନ ଦେବାକୁ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଶିବମାଳି।
ଗାଁ ନା?
ବଳି ପର୍ବତ।
ଆପଣଙ୍କୁ ଯେଉଁ ନୋଟିସ୍ ଲଗାଇଛି, ଆପଣ ଦେଖୁଛନ୍ତି ଯେ ଉଚ୍ଛେଦ କରାଯିବ ବୋଲି ନୋଟିସ୍ ଓଏମସି ପକ୍ଷରୁ ନୋଟିସ୍ କରାଯାଇଛି।
ଆଜ୍ଞା।
ଏ ବିଷୟରେ ଆପଣ କ'ଣ, ପ୍ରକୃତରେ ଆପଣ ଉଚ୍ଛେଦ ହେବେ ନା କ'ଣ ଆପଣଙ୍କର ଅଭିଯୋଗ ଅଛି?
1960 ମସିହାରୁ ଆମେ ରହି ଆସୁଛୁ। ଆମ ବାପା ରହିଥିଲେ, ଆମେ ରହି ଆସୁଛୁ। ଆମ ଛୁଆ ପିଲା ବଡ଼ ହେଇଗଲେଣି। ଆମେ କ'ଣ କରିବୁ ଆଜ୍ଞା? ଆମକୁ ଘର ବାଡ଼ି ଦେବେ, ଜାଗା କ୍ଷତିପୂରଣ ଦେବେ, ଆମେ ଯଦି ଯିବୁ, ନହେଲେ ବିରୋଧ କରି ରହିବୁ।
ଲକ୍ଷ୍ମଣ ଟୁଡୁ।
ଗାଁ ନା?
ବଳିପର୍ବତ ନୂଆସାହି।
ଆଚ୍ଛା, ବର୍ତ୍ତମାନ ଓଏମସି ଉଠଉଛି ଆପଣଙ୍କୁ 22ଟା ପରିବାର।
ଆଜ୍ଞା। ଆଜ୍ଞା।
ଏ ବିଷୟରେ କ'ଣ କହିବେ?
ସାର୍, ଆମର ଯେଉଁ ମାନେ ବାପା ପିଢ଼ିକୁ ପିଢ଼ି ରହିକି ଆସିଛୁ, ତ ଆମେ ଏବେ ବର୍ତ୍ତମାନ ଓଏମସି ବାଲା ଆମକୁ କ୍ଷତି ଦେଉଛନ୍ତି। ତ ଆମେ କେଉଁଠି ରହିବୁ, କ'ଣ ଖାଇକି ବଞ୍ଚିବୁ, କେଉଁଠି ରହିବୁ? ଜାଗା ବାଡ଼ି ଦେଉ, ଘର ଦେଉ, ତା'ର କ୍ଷତିପୂରଣ ଦେଉ। ଆମେ ଚାଷ ଜମି ଅଛି, ଚାଷ କଲେ ଖାଉଛୁ, ନହେଲେ ନାହିଁ। ତ ସେ ଚାଷ ଜମି ତ ସବୁ ନେଇକି ଯାଉଛି, ତ ଆମେ କେଉଁଠି ଖାଇବୁ, କେଉଁଠି ଚାଷ କରି ଖାଇବୁ? ସେଥିପାଇଁ ଆମେ ଦାବି କରୁଛୁ ଯେ ଯଦି ଆମର କ୍ଷତିପୂରଣ ଯଦି ଦେବେ ନାହିଁ ଓଏମସି, ତାହେଲେ ଆମେ ମରିଗଲେ ବି ଏଠି ହଟିବୁ ନାହିଁ।
ମଦନ ମୋହନ ସାହୁ।
ଗାଁ ନା?
ବଳିପର୍ବତ।
ଆଉ ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଛି ଯେ ଓଏମସି ତରଫରୁ ନୋଟିସ୍ ହେଇଯାଇଛି ଯେ ଆପଣଙ୍କୁ ଘର ଯେଉଁ କରିଛନ୍ତି ଷ୍ଟକ୍ ୟାର୍ଡ଼ ପାଇଁ ବର୍ତ୍ତମାନ ନୋଟିସ୍ ହେଇଛି। ବର୍ତ୍ତମାନ ଆପଣ ପ୍ରକୃତରେ କ'ଣ କହିବେ ଯେ ପ୍ରକୃତରେ ଛାଡ଼ିବେ ନା ଛାଡ଼ିବେ?
ନାଇଁ ଆଜ୍ଞା, ଛାଡ଼ିପାରିବୁନି। 1960 ମସିହାରୁ ଆମର ବାପା ଜେଜେବାପା ଅମଳରୁ ଏଠୁ ରହି ଆସିଛୁ। ଆଉ ତ ସେବେ ବି ଏବେ ବି ଆମେ ଅଛୁ, କିନ୍ତୁ ବାପା ଜେଜେବାପା ମରିସାରିଲେଣି, ଆମେ ଏଠି ଅଛୁ। କି ଜାଗା ବାଡ଼ି ଆମର ନାହିଁ କେଉଁଠି, ଗାଁ ବାଡ଼ି ସାହି କିଛି ନାହିଁ ଆମର। ଆଉ ଜମିବାଡ଼ି ଯେଉଁ ରହିଛି, ଆମର କିଛି ନାହିଁ। ଏଠି କେବଳ ଘର ଅଛି। ଆଉ ମାଇନ୍ସ ତରଫରୁ ଯେତେବେଳେ ଥିଲୁ, ଓଏମସି ଏରିଆ ବାଉଣ୍ଡରୀ ବାହାରେ ଥିଲୁ ଆମେ। ଏବେ ଓଏମସି ସେ ଜାଗାକୁ କବ୍ଜା କରିଛି, ଲିଜ୍କୁ ନେଇଛି ବୋଲି ଆମେ ଶୁଣିଛୁ। ସେଥିଲାଗି ସେ ଏବେ ନୋଟିସ୍ କରିଛନ୍ତି। ଯଦି ନୋଟିସ୍ କରିଛନ୍ତି, ବିନା କ୍ଷତିପୂରଣ ଦେବା ପାଇଁ ରାଜି, ମାନେ ରାଜି ନୁହନ୍ତି କ୍ଷତିପୂରଣ ଦେବା ପାଇଁ। ବିନା କ୍ଷତିପୂରଣ କହୁଛନ୍ତି ଉଠିଯାଅ, ଆଉ ଆମେ ତୁମକୁ କିଛି ସହାୟତା ଦେଇପାରିବୁ ନାହିଁ। ଯଦି ନ ଦେଇପାରିବେ, ଆମେ ଏ ଜାଗା ଛାଡ଼ିକି ଯିବୁ କେମିତି ନା ରହିବୁ କେମିତି, କେଉଁଠି ରହିବୁ?
ଯଦି ସରକାରଙ୍କ ନିୟମ କିଛି ଅଛି, ନିୟମ ଅନୁଯାୟୀ ଯାହା ଅଛି ଆମକୁ ଜାଗା ବାଡ଼ି ଦିଅନ୍ତୁ କିମ୍ବା କ୍ଷତିପୂରଣ ହିସାବରେ ନଦେଲେ ଆମେ ଏ ଜାଗା ଛାଡ଼ିବୁ ନାହିଁ, ମରିଯିବୁ ପଛେ ଜାଗା ଛାଡ଼ିବୁ ନାହିଁ।
ମୁର୍ମୁ।
ଗାଁ ନା?
ବଡ଼ି ଇଏ ନୂଆ ସାହି।
ବର୍ତ୍ତମାନ କ'ଣ କହିବ ଯେଉଁ ବିସ୍ଥାପନ କରାଯିବ ଓଏମସି?
ଆମର କ'ଣ କରିବ? ଆମେ ଏଇଠି ଜନ୍ମଥାନ, ଏଇଠି ଆମ ନଣୀ ତୋପା ହେଇଛି, ଏଇଠି ମୋ ଦାଦାର ନାନା ଦାଦା, ମୋ ଭାଇ ଭଉଣୀ ସବୁ ପୋତିଛନ୍ତି। ସେଇ ହାଡ଼ ଗୁଡ଼ା ମୋତେ ବାହାର କରି ଦିଅନ୍ତୁ ଆଜ୍ଞା, ମୁଁ ଚାଲିଯିବି, ନା ହେଲେ ନା ଆଉ ନା। ମୁଁ ଘର ଯେତିକି ମୋର ଖର୍ଚ୍ଚ ହେଇଛି, ଜମି ବାଡ଼ି କରିଛି, ସେଇଟାର ମୋତେ କ୍ଷତିପୂରଣ ଦିଅନ୍ତୁ, ନା ହେଲେ ମୁଁ ଏଇଠୁ ଲଡ଼ଲା ଲୋକ ନୁହେଁ। ମୁଁ ଖାଲି ସରେନ୍ଦର ଝିଅ ଫୁଲ ମୁର୍ମୁ, ଆଉ ମୁଁ ହଟଲା ଲୋକ ନାହିଁ। ମୋ ରକ୍ତ ବୋହିଯିବ ପଛେ ମୁଁ ଏଠି ଯିବିନି, କୋଉଆଡ଼େ ଯିବିନି। ହଟଲା ଲୋକ ନୁହେଁ ମୁଁ, ହଟିଲା ଲୋକ ନୁହେଁ ମୁଁ। ଏ ଘରେ ଏ ବସନ୍ତ ମୁଁ କେତେବେଳେ ଜନ୍ମ ହେଇଥିଲି, ଏଇ ମସିହାରେ ମୋତେ ଏଇ ଧରତି ମାଡ଼ିଛି, ଆଉ ଏ ଧରତୀକୁ ଛାଡ଼ିକି ଯାଇପାରିବିନି, ଯିବି ବି ନାହିଁ, ଯିବି ବି ନାହିଁ।